ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାରେ ବିବାହ ପରେ କୁମାରୀତ୍ୱ ପରୀକ୍ଷା ଜରୁରୀ ହୋଇଥାଏ। ପୃଥିବୀର ବିଭିନ୍ନ ଦେଶରେ ବିବାହର ବୟସ ଭିନ୍ନ ଭିନ୍ନ ରହିଛି। ତେବେ ବିବାହରେ ନବବଧୂର କୁଆଁରୀତ୍ୱ ପରୀକ୍ଷା ଲାଗି ବିଭିନ୍ନ ସମାଜରେ ନାନା ପ୍ରକାର ପରମ୍ପରା ରହିଛି। ଆଧୁନିକ ଯୁଗରେ ମଧ୍ୟ ସ୍ଥଳ ବିଶେଷରେ ଏଭଳି ଜାରି ରହିଛି। ଭାରତର ମହାରାଷ୍ଟ୍ରର କଞ୍ଜାରଭାଟ ସମ୍ପ୍ରଦାୟ ଏବଂ ମଧ୍ୟପ୍ରଦେଶର ବେତୁଲ ସମ୍ପ୍ରଦାୟରେ ନବବଧୂର କୁଆଁରୀତ୍ୱ ପରୀକ୍ଷା ପାଇଁ ତାଙ୍କୁ ପାଣିରେ ବୁଡ଼ିବାକୁ ପଡ଼ିଥାଏ। ନବବଧୂଙ୍କୁ ପାଣିରେ ଶ୍ୱାସ ବନ୍ଦ କରି ରହିବାକୁ ହୋଇଥାଏ। ପାଣିରେ ବୁଡ଼ିବା ପରେ ଜଣେ ବ୍ୟକ୍ତିଙ୍କୁ 100 ପାଦ ଚାଲିବାକୁ କୁହାଯାଇଥାଏ। ଏହି ସମୟରେ ଯଦି ନବବଧୂ ପାଣି ଉପରକୁ ପଳାଇ ଆସନ୍ତି, ତେବେ ତାଙ୍କର କୁଆଁରୀତ୍ୱ ନଷ୍ଟ ହୋଇଛି ବୋଲି ଧରାଯାଇଥାଏ। ସେହିପରି ଅନ୍ୟ କେତେକ ସମ୍ପ୍ରଦାୟରେ ନବଦମ୍ପତିଙ୍କୁ ବାସରାତିରେ ଧଳା ଚଦର ଦେଇକି ଶୋଇବାକୁ କୁହାଯାଇଥାଏ। ଯଦି ସକାଳେ ଚଦରରେ ରକ୍ତଦାଗ ଲାଗିନଥାଏ, ତେବେ ନବବଧୂଙ୍କ କୁଆଁରୀତ୍ୱ ଅକ୍ଷୁଣ୍ଣ ରହିଥିବା ବିବେଚନା କରାଯାଇଥାଏ। ତ ଏପରି ସମ୍ପ୍ରଦାୟର ଲୋକ ବିବାହ ପରେ କୁଆଁରୀତ୍ୱ ପରୀକ୍ଷା ଜରୁରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।